କଥାରେ ଅଛି, ଜଳ ହିଁ ଜୀବନ। ମଣିଷକୁ ବଞ୍ଚିବାକୁ ହେଲେ ଜଳ ନିହାତି ଆବଶ୍ୟକ। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳ ହେଉ ଅଥବା ସହରାଞ୍ଚଳ, ପ୍ରତ୍ୟେକ ସ୍ଥାନରେ ଲୋକଙ୍କ ପିଇବା ପାଇଁ ପାଣି ବିଭିନ୍ନ ଯୋଜନା ମାଧ୍ୟମରେ ପହଞ୍ଚାଇଥାନ୍ତି। କିନ୍ତୁ ଏଠାରେ ଏହାର ଓଲଟା ଚିତ୍ର। ବର୍ଷ ବର୍ଷ ଧରି ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। କିନ୍ତୁ ପାନୀୟ ଜଳ ବିଭାଗ ଲୋକଙ୍କୁ ଭୁଆଁ ବୁଲାଇବାରେ ବ୍ୟସ୍ତ। ଗରିବ ନିରୀହ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି କହି ଗ୍ରାମଗୁଡ଼ିକରେ ପାଣି ପଏଣ୍ଟ, ପାଣି ପାଇପ୍ ବିଛାଇ ଚୁପ୍ ରହୁଛନ୍ତି। ଲୋକେ ଗାଁରେ ଥିବା ଗୋଟିଏ ଦୁଇଟି ନଳକୂପ ଉପରେ ଭରସା ରଖି ନିଜର ଶୋଷ ମେଣ୍ଟାଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବକୋଦା ପଞ୍ଚାୟତ ଅଧୀନରେ ଥିବା ଅମଲାଭଟା ଗାଁରେ। ଏହି ଗାଁରେ ବହୁଦିନ ହେଲା ବସୁଧା ଯୋଜନାରେ ପାଣି ପାଇପ୍ ବିଛାଇ ଛାଡ଼ିଦେଇଛି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ। ଗାଁରେ ଗୋଟିଏ ନଳକୂପରୁ ପାଣି ଆଣି ନିଜ ନିତ୍ୟକର୍ମ କରୁଛନ୍ତି ଗ୍ରାମବାସୀ। ଏଭଳି ଉମରକୋଟ ଅଞ୍ଚଳରେ ଅନେକ ଗ୍ରାମ ଅଛି, ଯେଉଁଠି ପାଣିର ସମସ୍ୟା ଦୂର ହୋଇପାରୁନାହିଁ। ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ପ୍ରତିନିଧିଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ଉମରକୋଟ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଏସ୍ଡିଓ ବୁଢ଼ାରାମ ଗୁରୁ ଓ କନିଷ୍ଠ ଯନ୍ତ୍ରୀ ଶରତ ବେହେରାଙ୍କୁ ଯେତେବେଳେ ଭେଟ ହେବାକୁ ଗଲେ, ଆମେ ଫିଲ୍ଡରେ ଅଛୁ ବୋଲି କୁହନ୍ତି। କିନ୍ତୁ ସେମାନେ କେଉଁ ଫିଲ୍ଡରେ ରୁହନ୍ତି ଏବଂ ଆଜି ପର୍ଯ୍ୟନ୍ତ କୌଣସି ଗାଁରେ ଠିକ୍ ଭାବେ ପାଣିର ସମସ୍ୟା ଦୂର କରିପାରୁନାହାନ୍ତି।
ଆମ ଗାଁରେ ପିଇବା ପାଣିର ଅନେକ ସମସ୍ୟା। ଏକ ବର୍ଷ କାଳରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ଆମେ ପାଣିର ସମସ୍ୟା ଜଣାଇ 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 ଆସୁଛୁ, କିନ୍ତୁ ଆମର କୌଣସି କ୍ଷେତ୍ରରେ ଆମକୁ ସହଯୋଗ କରୁନାହାନ୍ତି। ଆମେ ଯେତେବେଳେ ପର୍ଯ୍ୟନ୍ତ ଯେତେବେଳେ ଆମେ ଆସୁଛୁ ଏଠି ଜେଇ ସାର୍ ପାଖରେ ଆସୁଛୁ, ସେତେବେଳେ ଆମକୁ ଜେଇ ସାର୍ କହୁଛନ୍ତି, ଆପଣ କିଏ, କେଉଁ ଗାଁରୁ ଆସୁଛନ୍ତି? ସେମିତି ଆମେ ପରିଚୟ ଦେଲା ପରେ ମଧ୍ୟ କେତେବେଳେ କହୁଛନ୍ତି, "Who are you? Get out." ଏପରି ଭାଷାରେ ଆମେ ତାଙ୍କର ସହୁଛୁ, ଶୁଣୁଛୁ। ତାପରେ ମଧ୍ୟ ନିର୍ଲଜ ହେଇକରି ଅନେକ ଥର ଆଇଲୁ, ଅନେକ ଥର ଦାବି ଦେଲୁ। ଜେଇ ସାର୍ ମଧ୍ୟ ନିଜେ ଗାଁକୁ ଗଲେ, ଦେଖିଲେ, ଗାଁର ସମସ୍ୟା ପାଣି ନିଜେ ତଦାରଖ କରିଛନ୍ତି। ତାପରେ ମଧ୍ୟ ଆମର କିଛି ସମାଧାନ କରାଇ ପାରିଲେ ନାହିଁ। ଆମର ଗାଁର ଗୋଟେ ପାଣି ଟ୍ୟାଙ୍କି ଥିଲା, ତାକୁ ବକଦାର ଡାଇଭର୍ଟ କରେଇ କରି ତାକୁ ବକଦାର କରେଇଲେ। ତାର କନେକ୍ସନ୍ ମଧ୍ୟ ଦେଇଛନ୍ତି। ଦେଲା ପରେ ମଧ୍ୟ ତାର କନେକ୍ସନ୍ ବନ୍ଦ କରେଇଦେଲେ। ନିଜେ ଜେଇ ସାର୍ ଥିଲେ ସେ କନେକ୍ସନ୍ ବନ୍ଦ କରିବା ପାଇଁ। ଆମେ ପଚାରିଲୁ, କ'ଣ ପାଇଁ ଆଜ୍ଞା ବନ୍ଦ କରାଇଲେ? ନାଇଁ, ଆପଣଙ୍କର ଗାଁରେ ଡିସ୍ପ୍ୟୁଟ୍ ଅଛି। ଆଜ୍ଞା, ଆମର ଗାଁରେ କିଛି ଡିସ୍ପ୍ୟୁଟ୍ ନାହିଁ। ପ୍ରତିଶ୍ରୁତି ତ ଗୋଟେ ବର୍ଷ ହେଲା ଆଜ୍ଞା ଦେଉଛନ୍ତି, ଆଜି କରିଦେବୁ, କାଲି କରିଦେବୁ। ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଦେଇଛନ୍ତି, କାଲି ସଲ୍ଭ କରିଦେବା ଆପଣଙ୍କର ଇଏଟା। କିନ୍ତୁ ଏକ ବର୍ଷ ହେଲା ଆମକୁ ସଲ୍ଭ କରୁନାହାନ୍ତି। ଆମେ ଏହା ଚାହୁଁଛୁ, ଆମର ପାଣି ଆମ ଗାଁରେ ଯେତେ ଦିନ ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ବ୍ଲକ ଅଫିସ କାର୍ଯ୍ୟାଳୟରେ ରହିବୁ।
ସେପଟେ ଅମଲାଭଟ୍ଟା ଗ୍ରାମବାସୀ ବାରମ୍ବାର ପାଣି ପାଇଁ ଅଭିଯୋଗ କଲେ ମଧ୍ୟ କନିଷ୍ଠ ଯନ୍ତ୍ରୀ ଶରତ ବେହେରା ଲୋକଙ୍କ ଉପରେ ରାଗି ଖରାପ ବ୍ୟବହାର କରନ୍ତି। ସେମାନଙ୍କୁ ତୁ କିଏ ବୋଲି ଧମକ ଦିଅନ୍ତି, ଏଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏସବୁ ସହ୍ୟ କରି ନପାରି ଅମଲାଭଟ୍ଟା ଗାଁର ଶତାଧିକ ମହିଳା ହାତରେ ହାଣ୍ଡି, ଗରା, ମାଠିଆ ଧରି ବ୍ଲକରେ ବିଡିଓଙ୍କ ଅଫିସ ସାମ୍ନାରେ ଧାରଣା ଦେଇ ବସିଥିଲେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଗାଁରେ ପାଣି ସମସ୍ୟା ଦୂର ନ ହୁଏ, ସେତେ ଦିନ ପର୍ଯ୍ୟନ୍ତ ଆମେ ବ୍ଲକରେ ବସି ରହିଥିବୁ ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ କନିଷ୍ଠ ଯନ୍ତ୍ରୀ ଶରତ ବେହେରା ଉକ୍ତ ଗାଁକୁ ଯାଇ ବୋରିଂ ଖୋଳା ପାଣିରେ ବ୍ୟବସ୍ଥା ତୁରନ୍ତ କରାଯିବ ବୋଲି କହିଛନ୍ତି।
ଏଭଳି କେତେଦିନ ଏହି ଜଳ ବିଭାଗ ଗରିବ ନିରୀହ ଲୋକଙ୍କୁ ଭୁଆଁ ବୁଲାଇବ? ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ରହିଛି।
ଅମଳାଭଟାରେ ଯେହେତୁ ବୋର୍ ସକ୍ସେସ୍ ହେଲା ନାହିଁ, ବୋକଦାର ସ୍କିମ୍ଟା କରାଗଲା। ବୋକଦାର ସ୍କିମ୍ କରିକି ଅମଳାଭଟା କନେକ୍ସନ୍ ଦିଆଯାଇଛି। ତାଙ୍କର ଦୀର୍ଘ ଦିନ ଆଗରୁ ତାଙ୍କର ଜଙ୍ଗଲ ଜମି ବିଷୟରେ କ'ଣ ତାଙ୍କର ଟିକେ ପ୍ରୋବ୍ଲେମ୍ ଗାଁର ଅଛି। ତେଣୁ ମୁଁ ପ୍ରିଭିୟସ୍ ଯିଏ ସରପଞ୍ଚ ଥିଲେ ତାଙ୍କ ସହିତ ଡିସ୍କସନ୍ କଲି। ସେ ଝାମେଲା ପାଇଁ ବୋକଦା ଲୋକ କ'ଣ କରୁଛନ୍ତି ନା ତାକୁ ପାଣି ଦେବାକୁ ରାଜି ନାହାନ୍ତି। ତ ସେଇ ହିସାବରେ ଏଇ ଝାମେଲାଟା ଯାଇକି କ୍ରିଏଟ୍ ହେଇଛି। ଏମାନେ ଯଦି ତାଙ୍କ ଭିତରେ ବସିକି ଆପୋଷ ବୁଝାମଣା କରିଦିଅନ୍ତେ, ଗାଁ ଝାମେଲାଟା କ୍ଲିୟର ହେଇଯାନ୍ତା, ତାହେଲେ ପାଣିର କିଛି ଅସୁବିଧା ହୁଅନ୍ତା ନାହିଁ। କାହିଁକିନା କନେକ୍ସନ୍ ହେଇଛି, ବଡ଼ ବି ଟାଙ୍କି, ଲକ୍ଷେ ଲିଟର ଟାଙ୍କି ବି, 70,000 ଲିଟର ଟାଙ୍କି ବି ଅଛି, ପାଣି ସଫିସିଏଣ୍ଟ ଯିବ, ପାଣିର କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଝାମେଲା ପାଇଁ ପାଣିଟା ଆକ୍ଚୁଆଲି ବୋକଦା ଲୋକ ବନ୍ଦ କରିଛନ୍ତି। ତ ଏବେ ମୁଁ କଥା ହେଉଛି ସରପଞ୍ଚ ସାଙ୍ଗରେ ଯେ ଆମେ ଆସୁ, ବସିକି ବାପସ ବୁଝାମଣା କଲେ ଆମେ ସେ କନେକ୍ସନ୍ ତାକୁ ଛାଡ଼ିଦେବୁ। ମୁଁ ସାର୍ ଆଗରୁ ବି କହିଲି, ପାଣି ସହିତ କିଛି ମାନେ ରାଜନୀତି କର ନାହିଁ। ଯେହେତୁ ତୁମର ଗାଁ ଗଣ୍ଡଗୋଳ ଅଲଗା, ପାଣିଟା ସିଷ୍ଟମ୍ ସମସ୍ତେ ପିଇପାରିବେ। ଏଇ ବିଷୟ ପାଇଁ ତାଙ୍କର ସେ ଝାମେଲାଟା ହେଇଛି। ତଥାପି ଏବେ ଯେହେତୁ ସେମାନେ ଚାହୁଁଛନ୍ତି ଆମକୁ ସେପାରେଟ୍ ଟାଙ୍କି ଦିଅ, ବୋକଦା ସହିତ ଆମେ ରହିବୁ ନାହିଁ। ତେଣୁ ବର୍ତ୍ତମାନ ପାଇଁ ମୁଁ ସାର୍ଙ୍କ କହିବା ହିସାବରେ ମୁଁ ଦୁଇଟା ଗାଡ଼ି ପଠେଇକି ଟ୍ୟୁବୱେଲ୍ ଦୁଇଟା ଏବେ କରୁଛି ଇମର୍ଜେନ୍ସିରେ। ତାପରେ ତାଙ୍କର ଯେଉଁ ବୋରୱେଲ୍ ହେଇଛି, ଯଦି ସକ୍ସେସ୍ ହେବ ତାହେଲେ ମୁଁ ସେ ପାଇପ୍ ଲାଇନ୍ ଦେଇକି ତାଙ୍କୁ ଯେତେଟା ଘର ଅଛନ୍ତି ସେ କନେକ୍ସନ୍ ଦେବା ପାଇଁ ବ୍ୟବସ୍ଥା କରିବି 2 ଦିନ ଭିତରେ। ସେମିତି ନୁହଁ, ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସରକାରୀ ଟ୍ୟୁବୱେଲ୍ରେ ଆମେ କେହି ମୋଟର ଲଗେଇ ପାଣି ନେଇପାରିବା ନାହିଁ। କିନ୍ତୁ ସେଇଭଳିଆ ସିଚୁଏସନ୍ ଯଦି ତାଙ୍କ ଗାଁରେ ଗୋଟେ ଜଣେ ମୋଟର ଲଗେଇ ପାଣି ନେଉଥିଲା, ସେ କହୁଛି କି ଆମେ ସବୁ 5 6 ଲୋକ ପିଉଥିଲୁ। କିନ୍ତୁ ସେଇଟା ତ ଆମର ରାଇଟ୍ସ ନାହିଁ ଯେ ଆମେ ଦେଖିକି କହିପାରିବୁ ଯେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ରେ ପାଣି ନେଇକି ଜଣେ ପିଇବ, ଦୁଇ ଜଣ ଅପୋଜ କରୁଛନ୍ତି, ଆଜ୍ଞା ସିଏ କାହିଁକି ମୋଟରରେ ସରକାରୀ ଟ୍ୟୁବୱେଲ୍ରେ ପାଣି ନେଉଛି ମୋଟର ଲଗେଇକି। ସେଇ ହିସାବରେ ମୁଁ ତାଙ୍କୁ କହିଲି ସେ ମୋଟରଟା ଖୋଲିଦିଅ, ଯେହେତୁ ସେମାନେ ଅବଜେକ୍ସନ୍ କରୁଛନ୍ତି, ହ୍ୟାଣ୍ଡପମ୍ପଟା ଲଗେଇଦିଅ, ଯେତିକି ପାଣି ବାହାରିବ ସମସ୍ତେ ସାଙ୍ଗ ହେଇକି ନେବେ। ଆଉ ଏଇଟା ହେଇଛି କଥା। ନହେଲେ କାହିଁକି ଆଉ ଆମେ ତାକୁ ମନା କରିବୁ? ସରକାରୀ ଟ୍ୟୁବୱେଲ୍ରେ ମୋଟର ଲଗେଇବା ପାଇଁ ଆମେ ତାଙ୍କୁ ରାଇଟ୍ସ ନାହିଁ, ଆମେ ତାକୁ ହଁ କହିପାରିବୁନି। ନା ନା, କେସ୍ କାହିଁକି ହେବ? ଆମେ କାହିଁକି କେସ୍ କରିବାକୁ ଯିବୁ?
ନା, ଗୋଟେ ଅଭିଯୋଗକାରୀ କହିଛି ଯେ ମୋ ନାଁରେ କେସ୍ କରିବି ବୋଲି କହିଛନ୍ତି
ନା ନା, ସେ ଗାଁ ଲୋକ ତାଙ୍କର ସରପଞ୍ଚ ତାଙ୍କର ଲଗା ଲଗେଇଛନ୍ତି, କ'ଣ କହିଥିବେ କହିଥିବେ, ମୁଁ କାହିଁକି କେସ୍ କରିବାକୁ ଯିବି?
ସାର୍, ହେଲେ ଏଇ ଅମଲାଭଟା ଗାଁ ଗ୍ରାମର ପାଣି ସମସ୍ୟା କେବେ ଦୂର ହେବ?
ମୁଁ ଆଜି ଏବେ ଯାଉଛି, ଗାଡ଼ି ପଠାଉଛି, ସଡ଼ନ ପାଇଁ ଗୋଟେ ଟ୍ୟୁବୱେଲ୍ ଖୋଲି ଦେଉଛି। ତାପରେ ଯେଉଁ ବୋର୍ କରାହେଇଥିଲା ସେ ବୋର୍ କନେକ୍ସନ୍ ଦେବା ପାଇଁ ଗୋଟେ 2-3 ଦିନ ଲାଗିବ। କେମିତି ହେଲେ କରିକି ତାଙ୍କୁ ବ୍ୟବସ୍ଥା।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।